ଆରେ, ପାଣି ପକେଇ ଦେ, ସେ ଖାଇବେ।
କାର୍ଡ ପକେଇ ଦିଅ, ମୁଁ ତମକୁ କେତେ ଛାଡପତ୍ର ଦେଇ ଦଉଛି, ତାପରେ ଟଙ୍କା ମିଳିଲା ପରେ ପୁଣି
ତାପରେ ତ ବୋବାଲ, ଆଉ ଦୋକାନରେ କୁଆଡେ ଯିବା?
ମସ୍ତ ଚାଲିବ ନା।
ମୁଣ୍ଡି ଦିଶୁଛି। ପେଟ୍ରୋଲ ଅଛି, କିନ୍ତୁ ଡ୍ରାଇଭିଂକୁ ପେଟ୍ରୋଲ ଖତମ ହେଇଗଲା।
Hi everyone, welcome to my another new vlog. ତ ସକାଳ ଏବେ ହେଇଛି 7:30, 8ଟା ପାଖାପାଖି ହେଇଗଲାଣି। ତ ଏତେ ସକାଳୁ ମୁଁ ରେଡ଼ି ହୋଇଛି ମାନେ ତ ଆପଣମାନେ ଜାଣିପାରୁଥିବେ। ଛାଡ଼ ଛାଡ଼ ଛାଡ଼, ଆଗ ମୁଁ ପଚାରି ଦେଉଛି, ଆପଣ ସମସ୍ତେ କେମିତି ଅଛନ୍ତି? ତ ମୁଁ ତ ଆପଣମାନଙ୍କ ଆଶୀର୍ବାଦରେ ବହୁତ ଭଲ ଅଛି। ଆଶା କରୁଛି ଆପଣ ସମସ୍ତେ ବି ବହୁତ ଭଲରେ ଥିବେ। ତ ଆଜି ଯେହେତୁ ଏତେ ସକାଳୁ ମୁଁ ରେଡ଼ି ହୋଇଯାଇଛି, ସେଇଥିରୁ ଦେଖିକି ତ ଆପଣମାନେ ଜାଣିପାରୁଥିବେ କି ମୋର ଗୋଟେ କିଛି ପ୍ଲାନ୍ ଅଛି। ତ ୟେସ୍, ଆମର ଆଜି ମାନେ ଡିସେମ୍ବର ମାସରେ ଯାହା ଆମେ ଲାଷ୍ଟ ଯାଇଥିଲୁ ବୁଲିବାକୁ, ତାପରେ ଆମେ ଆଉ ଟୋଟାଲ୍ ପ୍ଲାନ୍ ହିଁ କରିନୁ। ଏମିତି ସମସ୍ତଙ୍କ ଦେହ ଖରାପ, ପ୍ରୋବ୍ଲେମ୍ ହେଇକି ଫାଇନାଲି ମାନେ ଏତେ ଦୂର ବାଟ ତ ନାହିଁ, ଏଇ ଆସପାସ ହିଁ ମାନେ ଅଳ୍ପ 100-200 କିଲୋମିଟର ଭିତରେ ଯିବାର ଅଛି। ତ ସେଥିପାଇଁ ଆଜି ମୁଁ ଭାବିଲି କି ଆପଣ ସମସ୍ତଙ୍କୁ ମୋ ଷ୍ଟାଫ୍ ମାନଙ୍କ ସହିତ ପୁଣି ଆଉଥରେ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି ଆଉ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ ଖାଉଛୁ, କ'ଣ ମଜାମସ୍ତି କରୁଛୁ ଦେଖେଇବି। ତ ଚାଲନ୍ତୁ, ମୋ ସହିତ ମୋ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବେ ବୋଲି ମୁଁ ଆଶା ରଖୁଛି। ତେବେ ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିଦେବା। ଗୋଟେ ଜିନିଷ ଦେଖନ୍ତୁ, ଯୋଉ ପିଲା ମୋ କଥା କେବେ ଶୁଣେନି, ଆଜି ଗୋଟେ ଥର କହୁ କହୁ ମାନେ କି ଭାଗ୍ୟ ମୋର, ପୁରା ବଢ଼ିଆ ସେ ବେଣୀ ପକେଇ ଦେଇଛି। ଏମିତିରେ ମୁଁ ଯେହେତୁ ହେୟାର ୱାଶ୍ କରିନଥିଲି, ମୋ ମୁଣ୍ଡ ବହୁତ ଚିପକୁ ଥିଲା, ମୋତେ ଭଲ ଲାଗୁନଥିଲା ଚୁଟି ଛାଡ଼ିବାକୁ। ସେ ପୁରା ବଢ଼ିଆ ସେ, ଯାହା ବି ଛୋଟ ପିଲାଟା ଯାହା ଯେମିତି ହେଇକି ବହୁତ ବଢ଼ିଆ ସେ ପ୍ରିୟୁ ମୋର କେମିତି ବେଣୀ ପକେଇଛି ଦେଖନ୍ତୁ, କେତେ ବଢ଼ିଆ ସେ ବେଣୀ ପକେଇଛି।
ସେଇ ବ୍ଲଗ କରି ଚାଲ।
ଏ ଯୋଉ ସିଏ ଅନେଇଛି ପୋଜରେ ଏଇଟା ନା ନା ଏଇଟା ନା। ତ ଆସିକି ଆମେ ଏବେ ପହଞ୍ଚି ଯାଇଛୁ, ଖାଇବା ପାଇଁ ଚାଲିଲୁ। ଦେଖା ଦେଖା ଦେଖା, ତୋ ସାଇକେଲ ଦେଖା, କାହିଁ ସାଇକେଲ ଦେଖା। ପ୍ରମୋଦ, ଆମେ ଫାର୍ଷ୍ଟ ଡେଷ୍ଟିନେସନ କୁଆଡ଼େ ଯାଉଛେ? କୁଆଡ଼େ ଆମେ ଫାର୍ଷ୍ଟ ଆମର?
କାଉଣ୍ଟର।
କାଉଣ୍ଟର? କୋଉ କାଉଣ୍ଟର? ଚିକେନ କଥା କହନା।
ଆଗରେ ଆଗରେ।
ଆଗ କାଉଣ୍ଟର।
ଖୋର୍ଦ୍ଧାର ଯୋଉ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ ଯୋଉ କାଉଣ୍ଟରଟା ନାହିଁ? କହିବ 10-15 ମିନିଟ୍, ତାପରେ ତ ବୋବାଲ, ଆଉ ଦୋକାନରେ କୁଆଡେ ଯିବା? ଅଟୋମେଟିକ ନେଇଯିବ ସିଏ।
ଅଟୋମେଟିକ ନବ ମାନେ ରୋଡ କଡ ଗଡିବ ନା କଣ?
ତାପରେ
ଟିପି ବନ୍ଦ ନା ଖୋଲା?
ଟିପି ଖୋଲା ନା ଆଉ।
ହଁ, ବନ୍ଦ ଭଲ ନୁହଁ। ତ ଆମର ଆଗ ଫାର୍ଷ୍ଟ ଡେଷ୍ଟିନେସନ ହଉଛି କଣ୍ଟିଲୋ ନୀଳମାଧବ। ତ ଚାଲନ୍ତୁ, ମନ୍ଦିରରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖୁଛି। ଏଇଠୁ ହବ ତ।
ଏଇ ଦେଖ, ମୁଣ୍ଡି ଦିଶୁଛି।
କୋଉ ମୁଣ୍ଡି? ତା ମୁଣ୍ଡି ଆଗ ଦେଖ, ଯୋଉ ଚୁଟି କଟା ହେଇଛି, ତାପରେ ଆମ ମୁଣ୍ଡି ଦେଖିବ। ହଁ, ତାପରେ କୁହ, ରହିଯାଉଛ କଣ? କହିବ ମାନେ ପୁରା କହିବ ନା। ପାଖାପାଖି ହେଇଯାଇଛୁ, ମନ୍ଦିର ଟିକେ ଟିକେ ଦେଖାଗଲାଣି। ଗାଡିଟା ଆମର ସାଂଘାତିକ ଜୋର ହଲୁଛି, ତ କ୍ୟାମେରାଟା ଷ୍ଟେବୁଲ ହଉନି।
ଗାଡିରେ ପେଟ୍ରୋଲ ଅଛି, କିନ୍ତୁ ଡ୍ରାଇଭିଂକୁ ପେଟ୍ରୋଲ ଖତମ ହେଇଗଲା।
ଇଏ ଆମର ଟିକେ ମାଗଣା ଡ୍ରାଇଭର ତ, ସେ ଆମକୁ ଭାରି ହନ୍ତସନ୍ତ କରୁଛନ୍ତି।
ପାଲଟ।
ନେବି ଦେ। ତ ଏବେ ଆସି ଆମେ କଣ୍ଟିଲୋ ନୀଳମାଧବରେ ପହଞ୍ଚି ଯାଇଛୁ। ତ କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ ସରିଲା। ବେଢ଼ାରେ ବି ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି। ନିଶ୍ଚୟ ସମସ୍ତେ ଆସନ୍ତୁ। ଆଉ ରାମ ମନ୍ଦିର ତ ଅନବିଲିଭେବୁଲ, ହେଲେ ଖରାବେଳେ କେହି ଆସିବେନି, କାରଣ ବହୁତ ଜୋର ତାତିଛି। ଟାଇଲରେ ଚାଲି ହଉନି, ଟୋଟାଲି ଚାଲି ହଉନି ଟାଇଲରେ। ତ ଟିକେ ଛାଇ ମଟାଳି ହେଲେ ହିଁ ଆସିବେ ବେଟର। ଏଠି ବି ପୁରା ବହୁତ ଜୋର ଖରା। ଆସୁଛୁ ତ ଆଉ କ'ଣ କରିବା। ରାମ ମନ୍ଦିର ଯୋଉ ଟାଇଲ ପଡିଛି ନା, ଖରାରେ ପୁରା ଜୀବନ ଛାଡ଼ି ଯାଉଛି। ଚାଲନ୍ତୁ, ଆଉ ଆଗକୁ ଆମେ କୁଆଡ଼େ ଯିବା ମୁଁ ଦେଖୁଛି। ଏପଟେ ନଈକି ରାସ୍ତା।
ବହୁତ ତଳେ, ଯିବାକୁ ଆଉ ପେସେନ୍ସ ନାହିଁ, ପ୍ରବଳ ପାଣି। କୋଉଟା କ'ଣ ଆଣିଛୁ ଦେଖି, କ'ଣ ଦେଖି ତ ଡଗ୍ଟା ଦେଖି ଦେଖି ବାବା ଦେଖି ନ। ହଁ, ଖରାରେ ପୁରା ଆଉ ଜୀବନ ପ୍ରାଣ ନାହିଁ।
ଅଣ୍ଡା ଭୁଜିଆ ହବ।
ଏତେ ସ୍ୱାର୍ଥପର ଲୋକ, ଥାଳି ଆସିନ, ଖାଇସାରିଲଣି ତମେ। ଏ ସାର୍।
ଖାଇବି।
ତୁ ଖାଇନୁ? ହଁ, ଓହୋ। ହଁ, ମ୍ୟାଡାମ ଖାଇନାହାନ୍ତି, ଆପଣ କେମିତି ଯାଉଛି ଆପଣଙ୍କ ହାତକୁ ଖାଇବାକୁ?
ମନ୍ଦିର ଭାଇନା ବି କହିଦେଲେ ଠିକ କଥା।
କେମିତିଆ ଲାଗିଲା ଖାଇବାଟା ଝୁମ୍ପୁଡ଼ି ହୋଟେଲରେ, ମାନେ ଚାଳ ହୋଟେଲରେ?
ଚାଲିବ।
ମସ୍ତ ଚାଲିବ ନା ଦୌଡ଼ିବ? ଆପଣଙ୍କର ଫିଡବ୍ୟାକ୍ ଟିକେ ଦିଅନ୍ତୁ। ହଁ, ଆପଣ।
ଭଲ ଲାଗିଲା। ହେଲେ ଆଉ ଟିକେ ଆମେ ଯଦି ଅପେକ୍ଷା କରିଥାନ୍ତେ, ସେ ଆମକୁ ଆଉ ଟିକେ ଭଲ ପ୍ରିପାରେସନ କରି ଦେଇପାରିଥାନ୍ତେ।
ଓହୋ।
ଆମମାନେ ଯୋଉ ବିକଳିଆ ହେଲ, ତମମାନଙ୍କୁ ଖାଇବାକୁ ମିଳିପାରିଲାନି।
ଆଚ୍ଛା। ଓହୋ, ଆଜ୍ଞା। ଆପଣ ବିବାହିତ ନା ଅବିବାହିତ?
ଲୋକଟି ଭଲ।
ସାର୍, ଆପଣ ବିବାହିତ ନା ଅବିବାହିତ?
ନିହାତି ଭଲ ହେଲା ନା, ମୁଁ ଅବିବାହିତ।
ଅବିବାହିତ। ଝିଅ, ଝିଅ, ତମ ବାବା କିଏ? ମାନେ ମ୍ୟାଡାମ ଏଠି, ଝିଅ ଏଠି, କହୁଛନ୍ତି ଅବିବାହିତ। ଏଇ ଦେଖନ୍ତୁ। ଏ ଭଗବାନ! ମ୍ୟାଡାମ, ଆପଣ କାହା ଭରସାରେ ଆଇଛନ୍ତି? ଆପଣଙ୍କ ହଜବେଣ୍ଡ କିଏ?
ସୁଭଦ୍ରା ଯୋଜନା କାର୍ଡ ପକେଇ ଦିଅ, ମୁଁ ତମକୁ କେତେ ଛାଡପତ୍ର ଦେଇ ଦଉଛି, ତାପରେ ଟଙ୍କା ମିଳିଲା ପରେ ପୁଣି
ବାପା ଇଏ। ହଁ, ଦେଖ। ହଁ, ହେଲା। ହଁ, ଆସ, ଏପଟେ ଆସ, ଏପଟେ ଆସ। ଚମ୍ପେଶ୍ୱର ମନ୍ଦିର ନା? ଚମ୍ପେଶ୍ୱର, ଚମ୍ପେଶ୍ୱର ଠାକୁର। ହୁଁ, ବାବା ଚମ୍ପେଶ୍ୱର। କେଡ଼େ କେଡ଼େ କଇଁଚ କିରେ! ଏଇଟା କେତେ ବଡ଼ ବଡ଼, ମାନେ ଆହୁରି କେଯାଏ ଥିବେ। ଏଇଠି ଆଉ ଗୋଟେ ଆଇଲା। ମାଛ ପୁରା ଡିଆଁ ଡିଇଁ ହେଇକି ଖାଉଛନ୍ତି। ପକା ପକା ପକା, ଦେଖିବା କେମିତି ଖାଉଛି। ଗୋଟା ବିସ୍କୁଟ ଖାଇଗଲାଣି। ତାଙ୍କ ଦାନ୍ତ ଅଛି, ଦେଖିବା ତାଙ୍କ ପାଟି ଆଁ କଲ।
ଇଏ ଡରିକି ଛାଡ଼ିଦେଲା।
ପଳେଇ ଯାଉଛି ଇଆଡ଼େ।
କେଡ଼େ ବଡ଼ ବେକ, ଜାକି ଦେଲେ କେଡ଼ିଟି ହେଇଯାଉଛି ଦେଖ। ଏ ପୁଅକୁ ଖାଇଦେବେ, କାମୁଡ଼ି ଦେବେ, ତା ଗୋଡ଼ ଖାଇଦବ।
ଆଚ୍ଛା, ତାକୁ ଭଣ୍ଡଉଛ ତାକୁ ଧରିକି କାମୁଡି।
ଆସ ଆସ।
ଟେକିକି ରଖିଲେ ସିନା ହବ ନା, ଯାଉନି। ଆଉ ଟିକେ ପେଲି ଦିଅ, ଆଉ ଟିକେ ପେଲ, ଆଉ ଟିକେ ପେଲ, ଆଉ ଟିକେ।
ଆରେ, ପାଣି ପକେଇଦେ, ସେ ଖାଇବେ।
ଏପଟେ ଆଉ ଗୋଟେ ଆସିଲାଣି, ତାକୁ ଦଉନ।
ପାଞ୍ଚଟା ନା, ବଡ ବଡ ପାଞ୍ଚଟା।
ପ୍ରବଳ।
ଆଇଲଣି, ଆଉ ଗୋଟେ ଆଇଲା ସେଠି।
ଆସ ନା, ମୋ ପୁଅକୁ ଧରିକି ଦେଖ।
ପାଣିରେ।
ଆଗୁଆ ପେଲାନି, ଆଗୁଆ ପେଲାନି, ଆଗୁଆ ପେଲାନି।
ଆରେ ଆରେ, କି ହସ! ଏବେ ଆସିକି ଆମେ ଭଟ୍ଟାରିକା ମନ୍ଦିରରେ ପହଞ୍ଚି ଯାଇଛୁ। ମହାନଦୀ କୂଳରେ ମା ଭଟ୍ଟାରିକା। ଏତେ ପାଣି, ବର୍ଷା ଯୋଉ ହେଇଥିଲା ନା, ପ୍ରବଳ ପାଣି।
କେତେବେଳେ କୁଆଡ଼େ ଛାଡ଼ିକି ପଳେଇବ, କଣ କରିବ ସୁଭଦ୍ରା
ଦିଦି ଅନା। ଏ ଅନା ଅନା ସିଂହମ। Introduce with my brother. କହୁ ସବୁ କଣ ମୁଁ କହିବି?
ହଁ।
ପାଣି ମଝିରେ ଏମିତି ବ୍ରିଜରେ ଗଲେ ସେପଟେ ସିଂହନାଥ। ହଁ ବା, ସାଙ୍ଗେ ସାଙ୍ଗେ କଟିଗଲା। ଆମେ ବ୍ରିଜରେ ଜଷ୍ଟ ଚଢିଛୁ, କଟିଗଲା ବା।
ତାର ମୋ ପାଇଁ ଫୋନ୍ ବି ନଥିଲା, ଆଉ କରିବି କ'ଣ? ପୁରା ମହାନଦୀ ବ୍ରିଜ୍ ଉପରେ ମଝିରେ କିନା ଯାଇକି ଅଛନ୍ତି ସିଂହନାଥ। ତ ଆମେ ଆସି ଏବେ ଶିବ ସିଂହନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ପ୍ରବଳ ଲାଇନ୍ କଟିଯାଇଛି ଯେହେତୁ ପୁରା ଅନ୍ଧାର। 12ଟା ହାଇ।
ଏଇ ଚାଲ ଚାଲ।
ଆଜି ଖାଲି ସିଢି ଚଢି ଚଢି ଗୋଡ ଧରୁଛି।
ମାତ୍ର ମୁହିଁ ପଚାରିବି କଥା ଟିଏ କହ।
ଆମେ ଆସି ବାଙ୍କି ଚର୍ଚ୍ଚିକାରେ ପହଞ୍ଚି ଯାଇଛୁ।
ରାମ ଜାଣିଥିଲି ପୂର୍ବେ।
ସାରେ ହସ ହସ ମୁହଁ। ସିଏ କଣ ମୂର୍ଖ ଭଳିଆ ବଇଛି।
ତ ଆଜିର ପିକନିକ
ସେଇ।
ତ କାଲି ତ ସାଙ୍ଗମାନେ ମୁଁ ଭିଡ଼ିଓଟି କ୍ଲୋଜ୍ କରିପାରିଲିନି, ମାନେ ହୋଟେଲରୁ ଖାଇସାରିବା ପରେ କୁଆଡ଼େ ଟାୟାର୍ଡ଼ରେ କୁଆଡ଼େ ମୁଁ ଶୋଇଛି। ଆସିକି ବି ଭୁବନେଶ୍ୱରରେ ଟିକେ ବାଟ ବି ଆମେ ଏପଟ ସେପଟ ହେଇଗଲୁ। ତ ଆସିକି ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ପୁରା 2ଟା ରାତି। ମୁଁ ଏତେ ଟାୟାର୍ଡ଼ରେ ଆଉ ଭିଡ଼ିଓ ମାନେ ଏଣ୍ଡ ବି କରିପାରିଲିନି। ତ ସେଥିପାଇଁ ସକାଳୁ ଉଠିକି ଟିକେ ଫ୍ରେଶ୍ ହେଇକି ଏବେ ବାହାରିଛି ପ୍ରିୟକୁ କଲେଜରୁ ଆଣିବାକୁ ଯିବାକୁ। ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟି ଏଣ୍ଡ କରିବି। ତ ଆମର ବୁଲାବୁଲି ଭିଡ଼ିଓଟି ସରିଥିଲା। ଏମିତି ବହୁତ ଆଡ଼େ ଯାଇଛୁ, ଦେଖିଛନ୍ତି ତ 5-6 ଜାଗା ଯାଇଥିଲୁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, good bye.